12ଟା 25 ମିନିଟ୍। ରାଜଧାନୀର ଛାତି ଉପରେ ଭୀମଟାଙ୍ଗିର ମହିଳାଙ୍କୁ ନିର୍ମମ ହତ୍ୟା। ଏହି ଖବର ଆଖି ପିଛୁଳାକେ ରାଜଧାନୀରୁ ସାରା ରାଜ୍ୟକୁ ବ୍ୟାପିଗଲା। କିନ୍ତୁ ହତ୍ୟାକାଣ୍ଡର ରହସ୍ୟ ଏବେ ବଢ଼ିବାରେ ଲାଗିଛି। ସନ୍ଦିଗ୍ଧ ଅବସ୍ଥାରେ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ଆଉ ସେହି ଘରୁ ଅଭିଯୁକ୍ତ ଯୁବକକୁ ଆହତ ଅବସ୍ଥାରେ ପୋଲିସ ଉଦ୍ଧାର କରିବା ଆହୁରି ଅଡୁଆରେ ପକାଇଛି। ତେବେ ମହିଳାଙ୍କୁ କିଏ କାହିଁକି ମାରିଛି, ଆଜି ସାରାଦିନ ପୋଲିସ ଖିଅ ଖୋଜୁଥିବା ପାଇଁ କିଛି ମାତ୍ରାରେ ସଫଳ ହୋଇଛି। ଏହି ଘଟଣାକୁ ନେଇ ସାରାଦିନ ଅନେକ ସନ୍ଦେହ ଲୋକଙ୍କ ସାମ୍ନାକୁ ଆସିଛି। କିଏ କହୁଛି ସ୍ୱାମୀଙ୍କ ସହ ମନମାଳିନ୍ୟ ହୋଇଛି, ଆଉ କିଏ କହୁଛି ପରକ୍ରିୟା ପ୍ରୀତି ମୁଖ୍ୟ କାରଣ। ତେବେ ହତ୍ୟାକାଣ୍ଡର ବାସ୍ତବ କାରଣ ଜାଣିବାକୁ ଏୟାରଫିଲ୍ଡ ଥାନା ପୋଲିସକୁ ନାକେଦମ ହେବାକୁ ପଡ଼ିଛି।
ଆଜି ପାଖାପାଖି ପ୍ରାୟ ଦିନ 12ଟା ବେଳେ ଆମର ଭିକ୍ଟର କଣ୍ଟ୍ରୋଲ ରୁମ୍ ଡାଏଲ୍ 100ରେ ଗୋଟେ ଆମେ କଲ୍ ପାଇଲୁ ଯେ ଭୀମଟାଙ୍ଗି ଅନ୍ତର୍ଗତ ହାଉସିଂ ବୋର୍ଡ଼ କଲୋନୀରେ ଜନୈକ ମହିଳାଙ୍କୁ ହତ୍ୟା କରାଯାଇଛି। ସଙ୍ଗେ ସଙ୍ଗେ PCR, airfield ଥାନା ଷ୍ଟାଫ୍, ଏସିପି ଜୋନ୍ 2 ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ଜନୈକ ମହିଳା ଶ୍ରୀମତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ମୃତାବସ୍ଥାରେ ପଡ଼ିଛନ୍ତି। ତାଙ୍କର ବେକ କଟା ହେଇଛି ଏବଂ ତାଙ୍କ ପାଖରେ ଆଉ ଜଣେ ବ୍ୟକ୍ତି ଆହତ ଅବସ୍ଥାରେ, ହାତ କଟା ଅବସ୍ଥାରେ, ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କ ଘର ମାଲିକ ଏବଂ ତାଙ୍କ ପୁଅ, ଘର ମାଲିକଙ୍କ ପୁଅ ତଳକୁ ଆସି ଯେତେବେଳେ କବାଟ ବାଡ଼େଇଲେ, କେହି ଭିତରୁ ଉତ୍ତର ଦେଲେ ନାହିଁ। ତେଣୁ ସେମାନେ କବାଟ ଭାଙ୍ଗି ଭିତରେ ଯେତେବେଳେ ପ୍ରବେଶ କଲେ, ଦେଖିଲେ ଭିତରେ ରକ୍ତ ପଡ଼ିଛି ଏବଂ ପ୍ରିୟଙ୍କା ଏବଂ ଆଉ ଜଣେ ବ୍ୟକ୍ତି ବେଡ଼ରୁମ୍ରେ ଘର ଚଟାଣରେ ପଡ଼ିଛନ୍ତି। ସେମାନେ ତୁରନ୍ତ ସଙ୍ଗେ ସଙ୍ଗେ ରାକେଶ କୁମାର ସାହୁଙ୍କୁ ଫୋନ୍ ମାଧ୍ୟମରେ ଡକାଇଲେ। ରାକେଶ କୁମାର ସାହୁ ପହଞ୍ଚି ପୋଲିସକୁ ଜଣାଇଥିଲେ। ମୃତକ ମହିଳା ଜଗନ୍ନାଥଙ୍କୁ ଆଗରୁ ଜାଣିଥିଲେ। ତାଙ୍କ ମଧ୍ୟରେ ଗଲା କିଛି ମାସ ହେଇ କୌଣସି କାରଣରୁ ତିକ୍ତତା ହେଇଥିଲା, ଯାହାଦ୍ୱାରା କି ଜଗନ୍ନାଥ ପ୍ରତିହିଂସା ପରାୟଣ ହୋଇଯାଇଥିଲେ ଏବଂ ସିଏ ଆଜି ଯୋଜନାବଦ୍ଧ ଭାବରେ ପ୍ରିୟଙ୍କା ଏବଂ ତାଙ୍କ ପୁଅକୁ ହତ୍ୟା କରିବା ପାଇଁ ଆସିଥିଲେ ଏବଂ ତାପରେ ଆତ୍ମହତ୍ୟା କରିବାର ଯୋଜନା କରିଥିଲେ। ସୌଭାଗ୍ୟବଶତଃ ମୃତକ ମହିଳାଙ୍କର 3 ବର୍ଷର ପୁଅ ଯେତେବେଳେ ଅଭିଯୁକ୍ତ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ ସିଏ ଘର ମାଲିକଙ୍କ ଘରେ ଉପର ଫାର୍ଷ୍ଟ ଫ୍ଲୋରରେ ଥିଲେ, ତେଣୁ ସିଏ ବର୍ତ୍ତି ଯାଇଥିଲେ।
ହତ୍ୟାକାରୀ ଯୁବକ ମୃତ ମହିଳାଙ୍କ ସ୍ୱାମୀକୁ ହତ୍ୟା କରିବା ସମୟରେ ଭିଡିଓ କଲ୍ କରିଥିବା ପୋଲିସ ନିକଟରେ ସ୍ୱାମୀ କହିଛନ୍ତି। ଏକ ଅଜଣା ନମ୍ବରରୁ ସ୍ୱାମୀ ରାକେଶ ହ୍ୱାଟ୍ସଆପକୁ ଭିଡିଓ କଲ୍ ଆସିଥିବା ପ୍ରକାଶ କରିଛନ୍ତି। ସ୍ତ୍ରୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ୱାମୀ ଦେଖିଥିଲେ, ଯାହାପରେ ଘର ମାଲିକଙ୍କୁ ସ୍ୱାମୀ ଫୋନ୍ କରିଥିଲେ। ଘର ମାଲିକ ଘର ବନ୍ଦ ଥିବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି କବାଟ ଭାଙ୍ଗି ମହିଳାଙ୍କ ମୃତଦେହ ଉଦ୍ଧାର କରିବା ସହ ଆହତ ଯୁବକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ। ମୃତ ମହିଳାଙ୍କ 2014 ମସିହାରେ ବିବାହ ହୋଇଥିଲା। ମୃତ ମହିଳା ତାଙ୍କ ସ୍ୱାମୀଙ୍କ ଘର ଯାଜପୁର ଜିଲ୍ଲାରେ ହୋଇଥିବା ଜଣାପଡ଼ିଛି। ତେବେ ରୁମ୍ରୁ ଉଦ୍ଧାର ହୋଇଥିବା ଆହତ ଯୁବକଙ୍କ ଘର ମଧ୍ୟ ଯାଜପୁର ଜିଲ୍ଲାରେ ହୋଇଥିବା ଜଣାପଡ଼ିଛି।
ସେ ମାରିଦେଲା। ମୁଁ ଜାଣିନି ଆଜ୍ଞା। ସେ କହୁଛନ୍ତି ସମସ୍ତେ ଆସାମୀ ଧରା ପଡ଼ିଛି, କିନ୍ତୁ ମୁଁ ଆଜ୍ଞା କିଛି ଜାଣିନି କି ଦେଖିନି। କିନ୍ତୁ କହୁଛନ୍ତି ଆସାମୀ ଧରା ପଡ଼ିଛି ବୋଲି। ଆଉ ଇଏ କ'ଣ ହେଇଛି ଆଜ୍ଞା କିଛି ଜାଣିନି, କିନ୍ତୁ ମୋତେ ନ୍ୟାୟ ମିଳୁ। ମୋ ବୋଉଟାକୁ ମାରିଦେଲେ, ମୋ ନାତିଟାକୁ ମାରିଦେଇଥାନ୍ତା, ସେ ଉପରେ ଥିଲା ବୋଲି ବଞ୍ଚି ଯାଇଛି।
ଆପଣଙ୍କ ପୁଅ କେମିତି ଖବର ପାଇଲେ ଘରେ ମୃତଦେହ ପଡ଼ିଛି ବୋଲି?
ନାଇଁ, ସିଏ କିଏ ଜଣେ ତାକୁ ଫୋନ କରିଥିଲା।
ଜଣେ ମାନେ କିଏ?
ନାଇଁ, ସେ ବି କହିପାରୁନି ବର୍ତ୍ତମାନ ସୁଦ୍ଧା।
ସେଇ ଯୁବକ ଯୋଉ ଯୁବକ ଅଟକ ଅଛି?
ସେଇଟା ଜଣା ପଡିବ।
ଯୁବକ କେହି ନାହାନ୍ତି, ଆପଣ
କିଛି ଜାଣି ମତେ ଖାଲି ଆଜ୍ଞା ମାରିଦେଲେ ଏଠି ମୁଁ।
ତେବେ ସେହି ଘରେ କ'ଣ ଘଟିଥିଲା ଆଉ ହତ୍ୟାକାଣ୍ଡ ବେଳେ ମହିଳାଙ୍କ ଛୋଟ ପିଲା କେଉଁଠି ଥିଲା, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ହତ୍ୟାକାଣ୍ଡ ଘଟଣାରେ ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଏହା ସହ ସମ୍ପୃକ୍ତ ରୁମ୍ରୁ ଆହତ ଅବସ୍ଥାରେ ଉଦ୍ଧାର ଯୁବକକୁ ମଧ୍ୟ ଅଟକ ରଖିଛି। ଘଟଣାକୁ ନେଇ ପୋଲିସକୁ ଖବର ଦେଇଥିଲେ ମୃତ ମହିଳାଙ୍କ ସ୍ୱାମୀ। ତେବେ ମୃତ ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ ସେ କେମିତି ହତ୍ୟାକାଣ୍ଡ ବିଷୟରେ ଜାଣିଲେ? ହତ୍ୟାକାଣ୍ଡ ବିଷୟରେ ପୋଲିସ ଏସବୁ କୋଣରୁ ଅନୁଧ୍ୟାନ କରୁଛି। Bureau report, News 8 Odia.